ବାନ୍ଧି ହୋଇ ପୁତ୍ର ଚିତ୍ରସେନ ସବୁଦିନ ପାଇଁ ଭୁଲିଗଲା ତାର ସେ ମାନବୀ ପତ୍ନୀ ସଚଳାକୁ। ଏବେ ଏଇ ଦେବରାଜ ଇନ୍ଦ୍ର ସବୁଦିନ ପାଇଁ ହେଇଗଲା ବିପଦ ମୁକ୍ତ। ହଁ, ସବୁଦିନ ପାଇଁ ହେଇଗଲା ବିପଦ ମୁକ୍ତ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଣାମ ଶଚୀପତି।
ହଠାତ୍ ଆପଣ ଏଠାରେ?
ଶଚୀପତି, ଆପଣ ଯେଉଁ ବିପଦ ମୁକ୍ତ ବୋଲି ଭାବୁଛନ୍ତି, ବରଂ ତାଠୁ ଅଧିକ ବିପତ୍ତି ଆପଣଙ୍କ ଦ୍ୱାର ଦେଶରେ ଦଣ୍ଡାୟମାନ। ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଏ କଣ କହୁଛନ୍ତି? ଦେବର୍ଷି, ଆପଣ ଏ କଣ କହୁଛନ୍ତି?
ଶଚୀପତି।
ଅଧିକ ବିପତ୍ତି?
ଅଧିକ ବିପତ୍ତି। ରମ୍ଭା ପ୍ରେମେ ଚିତ୍ରସେନ ଯାଉଥିଲା ଆକାଶ ମାର୍ଗରେ, ମହର୍ଷି ଗାଲବ କରୁଥିଲେ ତପ।
ଦେବର୍ଷି।
ପାନ ଉଚ୍ଚିଷ୍ଟ ପକାଇଲେ ତାହାଙ୍କର କରେ, ତେଣୁ ପିତୃତର୍ପଣ ତାଙ୍କର ହୋଇଗଲା ଭଗ୍ନ।
ଦେବର୍ଷି, ଆପଣ ଏ କଣ କହୁଛନ୍ତି ଦେବର୍ଷି?
ହଁ ଶଚୀପତି, ତେଣୁ ପ୍ରଭୁ ରାମକୃଷ୍ଣଙ୍କୁ କରାଇନ ସତ୍ୟ, ତୁମ ପୁତ୍ର ଚିତ୍ରସେନ ରକ୍ତେ କରିବେ ପିତୃତର୍ପଣ। ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଏ କଣ କହୁଛନ୍ତି? ଆପଣ ଏ କଣ କହୁଛନ୍ତି ଦେବର୍ଷି? 7 ଦିନ ମଧ୍ୟରେ ରାମକୃଷ୍ଣ କରେ ପୁତ୍ର ମୋର ହୋଇବ ବିନାଶ।
ଶଚୀପତି।
କେମିତି, କେମିତି ଦେବର୍ଷି, କେମିତି ରକ୍ଷା କରିବି ମୋର ପୁତ୍ର ଚିତ୍ରସେନ ପ୍ରାଣ?
ପିତା।
କିଏ ସେ ରକ୍ଷା କରିବ ମୋର ପୁତ୍ର ଚିତ୍ରସେନ?
ପିତା, କଣ ହେଇଛି ପିତା? ଆପଣ ଏପରି ବ୍ୟସ୍ତ ବିବ୍ରତ ପରି ଜଣା ପଡୁଛନ୍ତି।
ନାଇଁ ଚିତ୍ରସେନ।
ପିତା।
ଆରେ, ସେ କିଛି ନୁହଁ।
ସେ କିଛି ନୁହେଁ? ସଚଳା ଚାଲିଗଲା ଦ୍ୱାରିକା ଭୁବନ, ସେଥିପାଇଁ?
ନାଇଁ ଚିତ୍ରସେନ।
ପିତା।
ଆରେ, ସେଥିପାଇଁ ମନେ ଦୁଃଖ ନାହିଁ ମୋର, କିନ୍ତୁ
କିନ୍ତୁ? କିନ୍ତୁ ଆଉ କଣ ପିତା?
ଅନ୍ୟ ଏକ ବିପଦ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ।
ଅନ୍ୟ ଏକ ବିପଦ ଆସି ଦ୍ୱାର ଦେଶରେ ଦଣ୍ଡାୟମାନ? କି ବିପଦ ପିତା? କି ବିପଦ ଆସିଅଛି ଆମ ଦ୍ୱାର ଦେଶରେ ଦଣ୍ଡାୟମାନ?
ପୁତ୍ର ଚିତ୍ରସେନ।
ପିତା।
ଆରେ, ରାମକୃଷ୍ଣ ବେନି ଭାଇ କରିଛନ୍ତି ସତ୍ୟ, 7 ଦିନ ମଧ୍ୟ ନେବେ ସେ ତୋହରି ଜୀବନ।
ନା, ନା ପିତା, ନା। କିନ୍ତୁ କାହିଁକି, କାହିଁକି ପିତା, କାହିଁକି? କିବା ଅପରାଧ ମୋର? କି ଅପରାଧ ମୁଁ କରିଛି ଯେ ରାମକୃଷ୍ଣ ନେବେ ମୋହର ପ୍ରାଣ ପିତା? କିନ୍ତୁ କାହିଁକି?
ପୁତ୍ର ଚିତ୍ରସେନ।
ପିତା।
ଆରେ, ପ୍ରଥମେ ସେଇ ରାମକୃଷ୍ଣଙ୍କ କନ୍ୟା ସଚଳାକୁ ଆମେ ଦେଲେ କଠୋର ନିର୍ଯାତନା। ଆଉ ଦ୍ୱିତୀୟ କାରଣଟି ହେଲା, ପାନ ଉଦ୍ଦିଷ୍ଟ ପଡ଼ିବାରୁ ମହର୍ଷି ଗାଲବଙ୍କ ହସ୍ତେ ପିତୃତର୍ପଣ ତାଙ୍କ ହୋଇଗଲା ଭଗ୍ନ।
ନାରାୟଣ।
ସେଥିପାଇଁ କ୍ରୋଧ ହୋଇ ରାମକୃଷ୍ଣ କରାଇଲେ ସତ୍ୟ। ସେଇ ସତ୍ୟ ପାଳନ ନିମନ୍ତେ ରାମକୃଷ୍ଣ ନେବେ ତୋହରି ପ୍ରାଣ।
ନା ପିତା, ନା।
ଚିତ୍ରସେନ, ଆରେ ରାମକୃଷ୍ଣ ନେବେ ତୋହରି ପ୍ରାଣ।
ନା ପିତା, ନା ପିତା। ଦେବର୍ଷି।
ଚିତ୍ରସେନ।
କି କରିବି, କି କରିବି ମୁହିଁ ଦିଶୁନାହିଁ ବୁଦ୍ଧି।
ଚିତ୍ରସେନ।
କୁହନ୍ତୁ ଦେବର୍ଷି, କିଏ ସେ ରକ୍ଷା କରିବ ଏ ଘୋର ସଙ୍କଟରୁ ମତେ? ଦେବର୍ଷି, କିଏ ସେ ଉଦ୍ଧାର କରିବ ମତେ ଏ ମହାଘୋର ସଙ୍କଟରୁ?
ନାରାୟଣ ନାରାୟଣ ନାରାୟଣ। ଚିତ୍ରସେନ।
ଦେବର୍ଷି।
ଏ ସଙ୍କଟରୁ କେବଳ ତୁମକୁ ଜଣେ ହିଁ ରକ୍ଷା କରିପାରିବ। ନାରାୟଣ ନାରାୟଣ।
ଜଣେ ହିଁ ରକ୍ଷା କରିପାରିବ?
ହଁ ଚିତ୍ରସେନ।
କିଏ, କିଏ ଦେବର୍ଷି? କିଏ ସେଇ ମହାନ ବ୍ୟକ୍ତି ମତେ ରକ୍ଷା କରିପାରିବ ଏଇ ଘୋର ସଙ୍କଟରୁ? କୁହନ୍ତୁ ଦେବର୍ଷି, ଆପଣ ମତେ ଶୀଘ୍ର କୁହନ୍ତୁ।
ଚିତ୍ରସେନ।
ଦେବର୍ଷି।
ଏଇ 7 ଦିନେ ପଡୁଛି ବାରୁଣୀ ସ୍ନାନ। ଦେବୀ ସୁଭଦ୍ରା ଯେ କରିଛନ୍ତି ପଣ, କେତେ ଦାନ ଧର୍ମ ବ୍ରତ କରି ନିଶ୍ଚୟ ପୁଣ୍ୟରେ ଯିବେ।
ଦେବର୍ଷି।
ତେଣୁ ମୋହର ବାକ୍ୟକୁ କରିନ ବିଶ୍ୱାସ, ଯାଅ ଛଦ୍ମବେଶ ହୋଇ ଗୁପତେ ସତ୍ୟ କରି ମାଗିବ ତୁମର ଜୀବନ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି।
ଶୁଣ ଚିତ୍ରସେନ ମୋର ବଚନ, ନିଶ୍ଚୟ ବଞ୍ଚିବ ତୁମ୍ଭ ଜୀବନ। ଧୈର୍ଯ୍ୟ ଧର ତୁମେ ନୁହଁ ଉଛନ, କାହିଁକି ପଡ଼ିଛି।
କେବେ ନୁହେବ ଅନ୍ୟଥା। ମୋହର ବାକ୍ୟକୁ କରିନ ବିଶ୍ୱାସ, ହୋଇନ ଛଦ୍ମବେଶ। ଯାଅ, ଗୁପତେ ଭିକ୍ଷା ମାଗିବ ତୁମ୍ଭର ଜୀବନ, ନିଶ୍ଚୟ ତୁମର ଜୀବନ ସେ ରକ୍ଷା କରିବେ। ନାରାୟଣ, ନାରାୟଣ, ନାରାୟଣ।
ହଁ, ଦେବର୍ଷି, ଆପଣଙ୍କ ବାକ୍ୟ ମୁଁ ନିଶ୍ଚୟ କରିବି ପାଳନ। ଆପଣଙ୍କ ବାକ୍ୟକୁ ରଖି ଯିବି ଦେବୀ ସୁଭଦ୍ରାଙ୍କ ପାଶେ। ଛଦ୍ମ ବେଶ ଧାରଣ କରି ମୁଁ ମାଗିନେବି ଦାନ। ଯଦି ଦେବୀ ସୁଭଦ୍ରା ହୋଇବେ ସୁଦୟା, ତାହେଲେ ବଞ୍ଚି ରହିବ ପ୍ରାଣ ମୋର ରାମକୃଷ୍ଣଙ୍କ କବଳୁ। ବଞ୍ଚି ରହିବ ପ୍ରାଣ ମୋର ପ୍ରଭୁ ରାମକୃଷ୍ଣଙ୍କ କବଳୁ।